ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଖଣ୍ଡରା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ଯାଜପୁର ବିଧାୟକ ପ୍ରତିନିଧି ଭବପ୍ରସାଦ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ସ୍ଥାନୀୟ ସରପଞ୍ଚ କୁଞ୍ଜବିହାରୀ ଦାସ, 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ପାର୍ଥ ସାରଥୀ ମହାପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଆଦିକନ୍ଦ ସନ୍ଧିବିଗ୍ରହ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ମୋଟ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ କୁଞ୍ଜବିହାରୀ ଦାସ। ଅଶୋକ ଦାସ ଫାଉଣ୍ଡେସନ ତରଫରୁ ପ୍ରତିବର୍ଷ ଆମ୍ଭ ଯାଜପୁର ନିର୍ବାଚନ ମଣ୍ଡଳୀ, ଦଶରଥପୁର ବ୍ଲକ, ଯାଜପୁର ବ୍ଲକ ଏବଂ ଯାଜପୁର ମ୍ୟୁନିସିପାଲିଟି ଭ୍ରାମ୍ୟମାଣ ରକ୍ତଦାନ ଶିବିର ମାଧ୍ୟମରେ ଅଶୋକ ଦାସ ଫାଉଣ୍ଡେସନ ତରଫରୁ ରକ୍ତ ସଂଗ୍ରହ କରାଯାଉଛି। ଏହି ରକ୍ତ ଗୁଡ଼ିକ ବିଭିନ୍ନ ଗରିବ ଶ୍ରେଣୀର ଲୋକମାନଙ୍କ ଉପକାରରେ ଲାଗୁଛି, ବହୁତ ଜୀବନଦାନ ଦେଉଛି। ରକ୍ତଦାନ ମହତ୍ଦାନ। ଅଶୋକ ଦାସ ଫାଉଣ୍ଡେସନ ଏକ ଗରିବ କଲ୍ୟାଣମୁଖୀ ଯୋଜନାରେ ପରିଣତ ହୋଇଗଲାଣି ଏବଂ ଇଏ ସଂଗ୍ରହ କରି ବିଭିନ୍ନ ଗ୍ରାମ ପଞ୍ଚାୟତମାନଙ୍କରୁ ଯୁବକ ଯୁବତୀମାନେ ବା 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ସହଯୋଗରେ ରକ୍ତ ସଂଗୃହୀତ କରି ବିଭିନ୍ନ କଲ୍ୟାଣମୁଖୀ ଯୋଜନା, ବିଭିନ୍ନ ଗରିବ ଲୋକମାନେ ଯେଉଁମାନେ ଅସହାୟ ପୀଡ଼ିତ, ସେମାନଙ୍କ ବ୍ଲଡ଼ କିଣିବାର ସକ୍ଷମ ନାହିଁ, ଅଶୋକ ଦାସ ଫାଉଣ୍ଡେସନ ତରଫରୁ ସେମାନଙ୍କୁ ଯୋଗାଇ ଦିଆଯାଉଛି। ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଆମର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ନୋମିନି ପ୍ରତିନିଧି ଭବପ୍ରସାଦ ଦାସ ଲଲବାବୁ ଉଦ୍ଘାଟନ କଲେ। ଏଥିରେ ଆମର ଜିଲ୍ଲା ପରିଷଦ 4 ନମ୍ବର ଜୋନ୍ର ପ୍ରତିନିଧି ଯୋଗଦାନ କରିଥିଲେ ଏବଂ ପୂର୍ବତନ ଚେୟାରମ୍ୟାନ୍ ଦଶରଥପୁର ବ୍ଲକ ଆଦିକନ୍ଦ ସନ୍ଧିବିଗ୍ରହ ଥିଲେ ଏବଂ ବହୁ ବହୁ ସହଯୋଗ କରି ରକ୍ତଦାନ କେନ୍ଦ୍ରଟିକୁ ସାଫଲ୍ୟ କରିବା ସହିତ 51 ୟୁନିଟ୍ ବ୍ଲଡ଼ ପ୍ରଦାନ କରାଗଲା।